ଅଫିସରେ ପଶିଥିଲା ସାପ, ହାତରେ ଧରି ବାହାରକୁ କାଢି ଆଣିଲେ ମହିଳା। ଛତିଶଗଡ଼ ବିଳାସପୁରସ୍ଥିତ ଏକ ପିଜି କଲେଜର ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଫିସରେ ସାପ ପଶିଥିବା ବେଳେ ଜଣେ ମହିଳା ସାପକୁ ଖାଲି ହାତରେ ଧରି ବାହାରକୁ କାଢି ଆଣୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହି ମହିଳାଙ୍କ ନାଁ ଅଜିତା ପାଣ୍ଡେ। ସେ ଜଣେ ତାଲିମପ୍ରାପ୍ତ ସାପ ଧରାଳୀ। ବିଳାସପୁରସ୍ଥିତ ଏହି କଲେଜ ଅଫିସରେ ଏକ ସାପ ପଶିଥିବା ଖବର ପାଇବା ପରେ ମହିଳା ଜଣକ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ବିନା କୌଣସି ଅସ୍ତ୍ର କି ମେସିନାରୀ ସାହାଯ୍ୟରେ ଖାଲି ହାତରେ ସେ କମ୍ପ୍ୟୁଟର ନିକଟରେ ଲୁଚିଥିବା ଏକ ସାପକୁ କାଢ଼ି ବାହାରକୁ ଆଣିଥିଲେ। ପରେ ଜଙ୍ଗଲରେ ପ୍ରାକୃତିକ ଆବାସସ୍ଥଳୀରେ ସାପଟିକୁ ଛାଡ଼ି ଦେଇଥିଲେ। ସମ୍ପୃକ୍ତ ମହିଳା ସାପ ଉଦ୍ଧାର ସମୟର ଏହି ଭିଡିଓକୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ସେୟାର କରିଛନ୍ତି। କିଛି ୟୁଜର ତାଙ୍କର ଏହି କାମକୁ ପ୍ରଶଂସା କରିଥିବା ବେଳେ ବିନା ସୁରକ୍ଷାରେ ଏଭଳି ଢଙ୍ଗରେ ସାପ ଉଦ୍ଧାରକୁ ନେଇ ଅନେକ ୟୁଜର୍ସ ପ୍ରଶ୍ନ ଉଠାଇଛନ୍ତି। ଅଫିସରେ ପଶିଥିଲା ସାପ, ହାତରେ ଧରି ବାହାରକୁ କାଢି ଆଣିଲେ ମହିଳା। ଛତିଶଗଡ଼ ବିଳାସପୁରସ୍ଥିତ ଏକ ପିଜି କଲେଜର ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଫିସରେ ସାପ ପଶିଥିବା ବେଳେ ଜଣେ ମହିଳା ସାପକୁ ଖାଲି ହାତରେ ଧରି ବାହାରକୁ କାଢି ଆଣୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହି ମହିଳାଙ୍କ ନାଁ ଅଜିତା ପାଣ୍ଡେ। ସେ ଜଣେ ତାଲିମପ୍ରାପ୍ତ ସାପ ଧରାଳୀ। ବିଳାସପୁରସ୍ଥିତ ଏହି କଲେଜ ଅଫିସରେ ଏକ ସାପ ପଶିଥିବା ଖବର ପାଇବା ପରେ ମହିଳା ଜଣକ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ବିନା କୌଣସି ଅସ୍ତ୍ର କି ମେସିନାରୀ ସାହାଯ୍ୟରେ ଖାଲି ହାତରେ ସେ କମ୍ପ୍ୟୁଟର ନିକଟରେ ଲୁଚିଥିବା ଏକ ସାପକୁ କାଢ଼ି ବାହାରକୁ ଆଣିଥିଲେ। ପରେ ଜଙ୍ଗଲରେ ପ୍ରାକୃତିକ ଆବାସସ୍ଥଳୀରେ ସାପଟିକୁ ଛାଡ଼ି ଦେଇଥିଲେ। ସମ୍ପୃକ୍ତ ମହିଳା ସାପ ଉଦ୍ଧାର ସମୟର ଏହି ଭିଡିଓକୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ସେୟାର କରିଛନ୍ତି। କିଛି ୟୁଜର ତାଙ୍କର ଏହି କାମକୁ ପ୍ରଶଂସା କରିଥିବା ବେଳେ ବିନା ସୁରକ୍ଷାରେ ଏଭଳି ଢଙ୍ଗରେ ସାପ ଉଦ୍ଧାରକୁ ନେଇ ଅନେକ ୟୁଜର୍ସ ପ୍ରଶ୍ନ ଉଠାଇଛନ୍ତି।